ପୁରୀ ସହରରେ ଲୁଟେରାଙ୍କ ଆତଙ୍କ ରାଜ। କେତେବେଳେ ମନ୍ଦିରରେ ପଶି ଲୁଟ୍, ଆଉ କେତେବେଳେ ଲୋକଙ୍କ ଘରେ ପଶି ମାରଣାସ୍ତ୍ର ଧରି କରୁଛନ୍ତି ଲୁଟ୍। ନ୍ୟୁଜ୍ 7 ହାତରେ ସର୍ବୋଦୟ ନଗର ଲୁଟ୍ର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଡକାୟତଙ୍କୁ ଧରିବାକୁ ଜୋର ଧରିଲା ଦାବି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ବାସ ହରାଇଥିବା ପରିବାରକୁ ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ଲଗାଣ ବର୍ଷାରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକ ପ୍ରଭାବିତ। କଳାହାଣ୍ଡି ଜିଲ୍ଲା ଦେବକୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। ବାରଣ୍ଡାରେ ବସି ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ। ଅଭିଯୋଗ ପରେ ଫଳଘର ଶୂନ, ତୁରନ୍ତ ଶ୍ରେଣୀଗୃହ ନିର୍ମାଣ କରିବାକୁ ଦାବି। ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠରୁ କୁଟୁକା ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ସାରା ଖାଲଖମା, କାଦୁଅ ପଚ ପଚ। ବର୍ଷ ବର୍ଷ ଧରି ମରାମତି ହେଉନି। ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।